କରୋନା ସଂକ୍ରମଣକୁ ନଜରରେ ରଖି ଆଜି ବିନ୍ଦୁସାଗରରେ ପିଣ୍ଡଦାନ ବାରଣ ହୋଇଛି। ପ୍ରତିବର୍ଷ ଗହଳି ଚହଳିଥିବା ବିନ୍ଦୁସାଗର ଏଥର ଖାଁ ଖାଁ ପଡ଼ିଛି। କରୋନା ପାଇଁ ବିନ୍ଦୁସାଗର ପିଣ୍ଡଦାନ ନ କରିବାକୁ ଲୋକଙ୍କୁ ବାରଣ କରିଛି ବିଏମ୍ସି। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ଓ ବିନ୍ଦୁସାଗରରେ ପୟାଶ୍ରାଦ୍ଧ ଓ ପିଣ୍ଡଦାନ ନେଇ ବ୍ୟାନ୍ କରାଯାଇଛି। ପିଣ୍ଡଦାନ ସମୟରେ ଲୋକେ ଗହଳି ହେବାର ଆଶଙ୍କା ରହିଥିବାରୁ ବିଏମ୍ସି ପକ୍ଷରୁ କଟକଣା ଜାରି ହୋଇଛି। ସେପରି ଆଜି ଅପରାହ୍ନରେ ବନ୍ଦ ରହିବ ମୋ ବସ୍ ସେବା। ଦୀପାବଳି ପାଇଁ ଅପରାହ୍ନରୁ ରାଜ୍ୟରେ ଗଡ଼ିବନି ମୋ ବସ୍। କେବଳ 15ଟି ରୁଟ୍ରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ ମୋ ବସ୍। ଦୀପାବଳିକୁ ଦୃଷ୍ଟିରେ ରଖି ପାସ୍ କାଉଣ୍ଟର ଓ ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲକୁ ମଧ୍ୟ ବନ୍ଦ କରାଯାଇଛି। ମୋ ବସ୍ ଚଳାଚଳ କଟକଣାକୁ ନେଇ ସୂଚନା ଦେଇଛନ୍ତି ସିଆର୍ୟୁଟି। କରୋନା ସଂକ୍ରମଣକୁ ନଜରରେ ରଖି ଆଜି ବିନ୍ଦୁସାଗରରେ ପିଣ୍ଡଦାନ ବାରଣ ହୋଇଛି। ପ୍ରତିବର୍ଷ ଗହଳି ଚହଳିଥିବା ବିନ୍ଦୁସାଗର ଏଥର ଖାଁ ଖାଁ ପଡ଼ିଛି। କରୋନା ପାଇଁ ବିନ୍ଦୁସାଗର ପିଣ୍ଡଦାନ ନ କରିବାକୁ ଲୋକଙ୍କୁ ବାରଣ କରିଛି ବିଏମ୍ସି। ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ଓ ବିନ୍ଦୁସାଗରରେ ପୟାଶ୍ରାଦ୍ଧ ଓ ପିଣ୍ଡଦାନ ନେଇ ବ୍ୟାନ୍ କରାଯାଇଛି। ପିଣ୍ଡଦାନ ସମୟରେ ଲୋକେ ଗହଳି ହେବାର ଆଶଙ୍କା ରହିଥିବାରୁ ବିଏମ୍ସି ପକ୍ଷରୁ କଟକଣା ଜାରି ହୋଇଛି। ସେପରି ଆଜି ଅପରାହ୍ନରେ ବନ୍ଦ ରହିବ ମୋ ବସ୍ ସେବା। ଦୀପାବଳି ପାଇଁ ଅପରାହ୍ନରୁ ରାଜ୍ୟରେ ଗଡ଼ିବନି ମୋ ବସ୍। କେବଳ 15ଟି ରୁଟ୍ରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ ମୋ ବସ୍। ଦୀପାବଳିକୁ ଦୃଷ୍ଟିରେ ରଖି ପାସ୍ କାଉଣ୍ଟର ଓ ମାଷ୍ଟର କ୍ୟାଣ୍ଟିନ୍ ଟର୍ମିନାଲକୁ ମଧ୍ୟ ବନ୍ଦ କରାଯାଇଛି। ମୋ ବସ୍ ଚଳାଚଳ କଟକଣାକୁ ନେଇ ସୂଚନା ଦେଇଛନ୍ତି ସିଆର୍ୟୁଟି।